ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ତରକାରୀ ବନେଇବି। ତ ଆପଣମାନେ ଏଇଭଳିଆ ଥରେ ନିହାତି ଚିକେନ୍ ତରକାରୀ ବନେଇକି ଦେଖନ୍ତୁ, ତ ଆପଣମାନେ ନିହାତି ଜାଣିପାରିବେ ଆମ ଚିକେନ୍ ତରକାରୀଟା କେତେ ଟେଷ୍ଟି ଲାଗୁଛି। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଆମର ସବୁଯାକ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ ବହୁତ ଶୀଘ୍ର। ତ ଆପଣମାନେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଚିକେନ୍ ତରକାରୀ କେମିତି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଆମର ଚିକେନ୍ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଏବଂ ପୁରା ପରଫେକ୍ଟ ଚିକେନ୍ ତରକାରୀ ବନିବ। ତ ଆପଣମାନେ ଥରେ ନିହାତି ବନେଇକି ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର ତରକାରୀ କେମିତି ହେଇଥିଲା। ତ ବିଲକୁଲ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ପରି ସ୍ୱାଦ ଲାଗିବ। ତ ଆପଣ ନିହାତି ଘରେ ବନେଇକି ଥରେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆମର ଚିକେନ୍ ତରକାରୀ ପାଇଁ ପ୍ରଥମେ ଦେଖନ୍ତୁ ମୁଁ ଏଠି 300 ଗ୍ରାମର ଚିକେନ୍ ନେଇଛି। ତ ଚିକେନ୍କୁ ପ୍ରଥମେ ବହୁତ ଭଲ ଭାବରେ ସଫା କରିକି ଧୋଇ ନେଇଛି। ତ ଧୋଇ ସାରିବା ପରେ ଦେଖନ୍ତୁ ପୁରା ପାଣି ଛାଙ୍କି ସାରିବା ପରେ ତାପରେ ଦେଖନ୍ତୁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି ଏବଂ ଗୋଟେ ଚାମଚର ସୋରିଷ ତେଲ ପକାଇ ନେଉଛି। ତ ଆପଣ ସାଙ୍ଗେ ସାଙ୍ଗେ ଆକୁ ଗୋଳେଇକି ରଖିନେବେ, ନହେଲେ ଆପଣଙ୍କର ଚିକେନ୍ ଖରାପ ହେଇଯିବ। ତ ଆପଣ ସାଙ୍ଗେ ସାଙ୍ଗେ ଆଣିକି ତାକୁ ପ୍ରଥମେ ହଳଦୀ ଏବଂ ତେଲରେ ଗୋଳେଇକି ରଖିନିଅନ୍ତୁ ପାଖାପାଖି ଅଧଘଣ୍ଟେ ଘଣ୍ଟେ ପରେ। ତାପରେ ଯାଇକି ଆପଣ ରୋଷେଇ କରିବା ଷ୍ଟାର୍ଟ କରିବେ। ତାପରେ ଦେଖନ୍ତୁ ମୁଁ ଏଠି ପାଖାପାଖି 3ଟି ପିଆଜ କଟା ନେଇଛି। ତ ଆପଣ କଟା ପିଆଜ ହିଁ ୟୁଜ୍ କରନ୍ତୁ, ତ ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଦେଖନ୍ତୁ ମୁଁ ଏଠି ଆଳୁ କାଟିକି ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆଳୁ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ ମୁଁ ଏଠି ପାଖାପାଖି 2ଟି ରସୁଣ ଏବଂ ଗୋଟେ ଚାମଚର ଧଣିଆ ଏବଂ ଅଦା ଏବଂ 3ଟି ଶୁଖିଲା ଲଙ୍କା ନେଇଛି। ତ ପାଖାପାଖି 3ରୁ 4 ଇଞ୍ଚ ଅଦା ନେଇଛି। ତ ରାଗ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ମୁଁ ଏଠି କଡ଼େଇ ଗରମ କରିକି କିଛି ରିଫାଇନ୍ ତେଲ ପକାଉଛି। ତ ଆପଣ ରିଫାଇନ୍ ତେଲ ପକାଇବେ କେବଳ ଆଳୁ ଭାଜିବା ପାଇଁ, ନହେଲେ ଆପଣ ତରକାରୀ ସୋରିଷ ତେଲରେ ହିଁ କରିବେ। ଦେଖନ୍ତୁ ରିଫାଇନ୍ ତେଲ ପକାଇ ସାରିବା ପରେ, ରିଫାଇନ୍ ତେଲ ଗରମ ହେଇସାରିବା ପରେ ତ ସେଥିରେ ଏବେ ମୁଁ ଆଳୁ ପକାଇକି ଭାଜି ନେଉଛି। ତ ଆପଣ ଆଳୁ ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନିଅନ୍ତୁ। ତ ଦେଖନ୍ତୁ ମୁଁ ଏବେ ଆଳୁକୁ ଭଲ ଭାବରେ ଭାଜି ନେଉଛି। ତ ଦେଖନ୍ତୁ ଏବେ ଆମର ଆଳୁ ପାଖାପାଖି ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ତ ଆପଣଙ୍କ ଆଳୁ ଏଇଭଳିଆ ଲାଲ ହେଇସାରିବା ପରେ ଯାଇକି ଆପଣ ଆକୁ କାଢ଼ିବାକୁ ଷ୍ଟାର୍ଟ କରିବେ। ଦେଖନ୍ତୁ ଏବେ ଆମର ଟିକେ ଟିକେ ଆଳୁ ଲାଲ ହେଇ ଆସିଲାଣି। ତ ମୁଁ ଏବେ ଆଳୁକୁ କାଢ଼ି ନେବି। ଦେଖନ୍ତୁ ମୁଁ ଏବେ ଆଳୁ କାଢ଼ି ନେଉଛି। ଆଳୁ କାଢ଼ି ନେଇ ସାରିବା ପରେ ସେଇ ରିଫାଇନ୍ ତେଲ ଅଛି, ତ ଆମ ରିଫାଇନ୍ ତେଲରେ ଆମେ ଆଉ କିଛି ସୋରିଷ ତେଲ ଆଡ଼୍ କରିବା। ତ ଦେଖନ୍ତୁ ପାଖାପାଖି 50 ଗ୍ରାମର ତେଲ ମୁଁ ସମ୍ପୂର୍ଣ୍ଣ ନେଇଛି। ରିଫାଇନ୍ ତେଲ ଏବଂ ସୋରିଷ ତେଲ ମିଶିକି ପାଖାପାଖି 50 ଗ୍ରାମର ହେବ। ତାପରେ ଦେଖନ୍ତୁ ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ଆମେ କିଛି ଚିନି ପକାଇ ନେବା। ପାଖାପାଖି ଛୋଟ ଚାମଚ, ହାଫ୍ ଚାମଚ ଚିନି ପକାଇ ନେବା। ଛୋଟ ଚାମଚରେ ଚିନି ପକାଇଲେ ଟିକେ ଆମ ତରକାରୀର ଭଲ କଲର୍ ଆସିଥାଏ। ତାପରେ ଦେଖନ୍ତୁ ମୁଁ ଏଠି ଗୋଟେ ଅଳେଇଚ ଏବଂ ଲବଙ୍ଗ ଏବଂ କିଛି ଡାଲଚିନି ପକାଇ ନେଉଛି। ତ ଗୋଟା ଗରମ ମସଲା ପକାନ୍ତୁ, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ତରକାରୀର ବାସ୍ନା ବହୁତ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ ମୁଁ ଏଠି କଟା ପିଆଜ ପକାଇ ନେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ 3ଟି ପିଆଜ କାଟିକି ରଖିଥିଲି, ତ ସେଇ ପିଆଜ କଟାକୁ ପକାଇ ନେଉଛି। ତ କଟା ପିଆଜ ପକାଇ ସାରିବା ପରେ ଆକୁ ପିଆଜକୁ ଟିକେ ହାଲକା ଫ୍ରାଏ କରିନେବା। ପୁରା ଲାଲ ଆପଣ କରିବେନି, ହାଲକା ବାଦାମୀ କଲର୍ ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିନିଅନ୍ତୁ। ତ ଦେଖନ୍ତୁ ଏବେ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ତେଜପତ୍ର ପକାଇ ନେବା। ଦେଖନ୍ତୁ ମୁଁ ଏଠି ଗୋଟେ ତେଜପତ୍ର ପକାଇ ନେଉଛି, ବଡ଼ ବଡ଼ ତେଜପତ୍ର ଗୋଟେ। ତେଜପତ୍ର ପକାଇ ସାରିକି ଏବେ ମୁଁ ପିଆଜକୁ ଭଲସେ ଭାଜି ନେଉଛି। ଦେଖନ୍ତୁ ପାଖାପାଖି ଆମର ଲାଲ ବାଦାମୀ ବାଦାମୀ କଲର୍ ହେଇ ଆସିଲାଣି। ତ ଆପଣ ପୁରା ଲାଲ କରିବେନି, ତ ବାଦାମୀ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ମସଲା ପକାଇ ନେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ରସୁଣ, ଅଦା ଏବଂ ଲଙ୍କା, ଧଣିଆକୁ ଆପଣମାନେ ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ତ ଆପଣ କଞ୍ଚା ଧଣିଆ ଥରେ ୟୁଜ୍ କରିକି ଦେଖନ୍ତୁ, ତ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଯଦି ଆପଣଙ୍କ ପାଖରେ କଞ୍ଚା ଧଣିଆ ଆଭେଲେବୁଲ୍ ନଥିବ ତ ଆପଣ ମଧ୍ୟ ପାଉଡ଼ର ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଉଛି। ତ ଆମେ କେବଳ ତରକାରୀ ପାଇଁ ହିଁ ହଳଦୀ ଗୁଣ୍ଡ ପକାଇବା, ନହେଲେ ଆମର ଅଳ୍ପ ଚିକେନରେ ଆମର ପଡ଼ିସାରିଛି ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ ଏଠି କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରୁଛି କେବଳ କଲର୍ ଆସିବା ପାଇଁ। ଦେଖନ୍ତୁ red chilli powder use କରିଛି କଲର୍ ଆସିବା ପାଇଁ। ଦେଖନ୍ତୁ ମୁଁ ଏଠି ପାଖାପାଖି ଗୋଟେ ଚାମଚ ୟୁଜ୍ କରିଛି, ତ ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ ଆମର କଲର୍ ମଧ୍ୟ ବହୁତ ବଢ଼ିଆ ପଳେଇ ଆସିଲାଣି। ତ।
ଆପଣମାନେ ଦେଖିପାରୁଥିବେ, ମସଲାକୁ ଟିକେ ଭଲ ଭାବରେ କଷି ନିଅନ୍ତୁ। ତ ଆପଣ ପାଖାପାଖି 2 ମିନିଟ୍ କଷି ସାରିବା ପରେ ତ ଆପଣ ଏବେ ଚିକେନ୍ ପକାଇକି କଷି ନିଅନ୍ତୁ। ତ ଚିକେନ୍ ସହିତ ଆମର ମସଲା ବହୁତ ଭଲ ଭାବରେ କଷି ହେଇଯିବ। ତ ଦେଖିପାରୁଥିବେ, ମୁଁ ଏଇଠି ସବୁଯାକ ଚିକେନ୍ ପକାଇ ସାରିଛି। ତ ଚିକେନ୍ ପକାଇ ସାରିକି ଚିକେନ୍ ସହିତ ମସଲାକୁ ବହୁତ ଭଲ ଭାବରେ ଆପଣ ଘାଣ୍ଟି ନିଅନ୍ତୁ ଏବଂ ମସଲା ସହିତ ଚିକେନ୍ କଷି ହେଲେ ତ ଚିକେନ୍ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଆପଣ ପାଣି ପକାଇ ପକାଇକି ଅଳ୍ପ ଅଳ୍ପ ଆପଣ ଚିକେନ୍କୁ ବହୁତ ଭଲ ଭଲ ଭାବରେ ପ୍ରଥମେ କଷି ନିଅନ୍ତୁ। ଦେଖନ୍ତୁ, ଆପଣ କଷିବା ଟାଇମ୍ରେ ତାକୁ ଘୋଡ଼େଇ ନେବେ କିଛି ସମୟ, ତ ତେଲ ତା'ର ବାହାରକୁ ବାହାରି ଆସିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଏବଂ ଭିତରେ ବାସ୍ନାଟା ରହିବ, ତ ବାସ୍ନାଟା ବହୁତ ଭଲ ଆସିବ। ତାପରେ ଦେଖନ୍ତୁ, କିଛି କିଛି ପାଣି ଦେଇକି ଆପଣମାନେ କଷୁଥିବେ। କଷି ସାରିବା ପରେ ଦେଖନ୍ତୁ, ଏବେ ଆମର ପାଖାପାଖି ଦେଖନ୍ତୁ କଷି ହେଇଗଲାଣି ପାଖାପାଖି। ଏବେ ଆମେ ଏଥିରେ କିଛି ଲୁଣ ପକାଇ ନେବା। ତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ମୁଁ। ଦେଖନ୍ତୁ, ଲୁଣ ପକାଇ ସାରିବା ପରେ ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଲୁଣ ପକାଇ ସାରିବା ପରେ ଆପଣ ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତ ଆପଣ ଭିଡ଼ିଓଟିକୁ ଫୁଲ୍ ନିହାତି ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ। ଦେଖନ୍ତୁ, ଲୁଣ ପକାଇକି ମୁଁ ଟିକେ ଆଉ ଟିକେ କଷି ନେଉଛି। ଦେଖନ୍ତୁ, ମୁଁ ଅଳ୍ପ ପାଣି ନେଇ କଷି ନେଉଛି। ପାଣି ଦେଇ ଦେଇଥିଲି ଅଳ୍ପ। ତାକୁ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମର ପାଖାପାଖି ମସଲା କଷି ଆସିଲାଣି। ଏବେ ମୁଁ ଏଥିରେ ଟିକେ ଆଳୁ ପକାଇକି ପାଖାପାଖି 1 ମିନିଟ୍ କଷି ନେବି। ଦେଖନ୍ତୁ, ମୁଁ ଆଗରୁ ଆଳୁକୁ ଭାଜିକି ରଖିନେଇଥିଲି। ତ ଆପଣ ଭଜା ଆଳୁ ୟୁଜ୍ କରନ୍ତୁ, ନହେଲେ ଆପଣ କଞ୍ଚା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଭଜା କିନ୍ତୁ ଟିକେ ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇକି କିଛି ସମୟ କଷି ନେଉଛି। ପାଖାପାଖି ଶୁଖା ହେଇଗଲା ପର୍ଯ୍ୟନ୍ତ ଆପଣ କଷି ନିଅନ୍ତୁ। କଷି ନେଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଘୋଡ଼ା କାଢ଼ିକି ଦେଖାଉଛି। ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଦେଖାଉଛି। ଏବେ ଆମର ମସଲା ପୁରା କଷି ହେଇ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ଲାଲ ତେଲ ଅଂଶ ବାହାରକୁ ପଳେଇ ଆସିଲାଣି। ତ ଆପଣମାନେ ତେଲ ବାହାରକୁ ପଳେଇ ଆସିଲେ ଜାଣିପାରିବେ ଯେ ଆପଣମାନଙ୍କର ମସଲା କଷି ହେଇଯାଇଛି ବୋଲି। ତ ଏବେ ଆମର ମସଲା ପୁରା କଷି ହେଇସାରିଛି। ତ ମସଲା କଷି ହେଇଗଲା ପରେ ଆପଣମାନେ ଏଥିରେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ଚିକେନ୍ ଆଳୁ ପୁରା କଷି ହେଇସାରିଛି। ତ ଏବେ ଆମେ ଏଥିରେ ପାଣି ଦେବା ଷ୍ଟାର୍ଟ କରିବା। ତ ଆପଣମାନେ ପାଣି କମ୍ ବେଶୀ ମଧ୍ୟ କରିପାରିବେ। ତ ମୁଁ ପାଖାପାଖି 2 ଗ୍ଲାସ୍ ପାଣି ୟୁଜ୍ କରିଛି। ତ ଆମର ଚିକେନ୍ ମଧ୍ୟ ସିଝିବାର ଅଛି। ତ ଆପଣ ଯେତେବେଳେ ପାଣି ଦେଇସାରିବେ, ତାକୁ କିଛି ସମୟ ପ୍ରଥମେ ଫୁଟେଇ ନେବେ। ଫୁଟେଇ ନେଇ ସାରିବା ପରେ ଯାଇକି ଢାଙ୍କୁଣୀ ଦେବେ। ତାପରେ ଆପଣ ସିମ୍ କରିପାରିବେ ଗ୍ୟାସ୍ର ଫ୍ଲେମ୍କୁ। ସିମ୍ କରିସାରିକି ଆପଣମାନେ ଫୁଟେଇ ସାରିବେ, ତାପରେ ଦେଖିପାରିବେ ଯେତେବେଳେ ଆପଣଙ୍କର ଆଳୁ ଏବଂ ଚିକେନ୍ ସିଝିଯିବ, ତ ଆପଣମାନେ ଜାଣିବେ ଆପଣମାନଙ୍କର ତରକାରୀ ଶେଷ ହେଇଯାଇଛି ବୋଲି। ଦେଖନ୍ତୁ, ମୁଁ ଫୁଟି ସାରିବା ପରେ ଆପଣମାନଙ୍କୁ ଘୋଡ଼ା କାଢ଼ିକି ଦେଖାଉଛି। ତ କେତେ ସୁନ୍ଦର କଲର୍ ଆସିଯାଇଛି ଆମର ଉପରକୁ, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ତ ଆମର ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା। ତ ମୁଁ ଆପଣମାନଙ୍କୁ କହୁଛି କି ମୁଁ ବଟା ଗରମ ମସଲା ୟୁଜ୍ କରିଛି। ତ ବଟା ଗରମ ମସଲା ୟୁଜ୍ କଲେ ଆପଣମାନଙ୍କର ତରକାରୀ 2 ଗୁଣା ଟେଷ୍ଟି ହେଇଯାଏ। ତ ମୁଁ ଏଥିରେ ଅଳେଇଚ, ଡାଲଚିନି ଏବଂ ଲବଙ୍ଗକୁ ବାଟିକି ଦେଇଛି। ମୁଁ ପାଖାପାଖି ଗୋଟିଏ ଅଳେଇଚ ଏବଂ ଗୋଟିଏ ଖଣ୍ଡ ଡାଲଚିନି, ପାଖାପାଖି ଇଞ୍ଚିଏ ଡାଲଚିନି ଏବଂ 2ରୁ 3 ଲବଙ୍ଗ ଆକୁ ଭଲ ଭାବରେ ବାଟି ନେଇଛି। ବଟାକୁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତ ବଟା ଦେଲେ ଆପଣମାନଙ୍କୁ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କ ପାଖରେ ବଟା ନଥିବ ତ ଆପଣମାନେ ଗୁଣ୍ଡ ଦେଇପାରିବେ, କିନ୍ତୁ ବଟା ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତ ବଟା ଦେଲେ ଆମର ତରକାରୀଟା ବହୁତ ଟେଷ୍ଟ ଆସିଥାଏ। ତ ଆମର ତରକାରୀ ଶେଷ ହୋଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, କଲରା ଉପରକୁ ବହୁତ ଭଲ ପଳେଇ ଆସିଛି ଏବଂ ତେଲ ଉପରକୁ ବହୁତ ସୁନ୍ଦର ଭାବରେ ଭାସୁଛି। ତ ଆପଣମାନଙ୍କୁ ମୁଁ ଚିକେନ୍ ଦେଖାଉଛି। ତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହି ଉପାୟରେ ଥରେ ନିହାତି ବନେଇକି ଦେଖନ୍ତୁ। ତ ଆପଣମାନେ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବନେଇ ସାରିବା ପରେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କର ଚିକେନ୍ ତରକାରୀ କେମିତି ଲାଗୁଥିଲା ଏବଂ ନିହାତି ଘରେ ବନେଇ ଖାଆନ୍ତୁ। ଧନ୍ୟବାଦ।